ଯାଜପୁର ଜିଲ୍ଲାର ବ୍ୟାସନଗର ପୌର ପରିଷଦ ଦଳା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟ ନିକଟରେ ଏକ ଗୋରୁ ବୋଝେଇ ପିକଅପ୍ ବଜରଙ୍ଗ ଦଳ କର୍ମୀମାନେ ଅଟକ ରଖିଥିଲେ। ସୂଚନା ମୁତାବକ, ଏକ ଗୋରୁ ବୋଝେଇ ଗାଡ଼ି OD 05 AX 3538 ଦ୍ରୁତ ଗତିରେ ପହଗା ଶଙ୍ଖଚିଲା ରୋଡ୍ ଦେଇ ଯାଜପୁର ରୋଡ୍ ବ୍ୟାସନଗର ଆଡ଼େ ମାଡ଼ି ଆସୁଥିବା ବେଳେ ବଜରଙ୍ଗ ଦଳ କର୍ମୀମାନେ ଶୁଣିବାକୁ ପାଇଥିଲେ। କିଛି ବଜରଙ୍ଗ ଦଳ କର୍ମୀମାନେ ଏକତ୍ର ହୋଇ ଗାଡ଼ିଟିକୁ କାବୁ କରିଥିଲେ। ସେଥିରୁ ଚାରିଟି ଗାଈ ଉଦ୍ଧାର କରି ସଙ୍ଗେ ସଙ୍ଗେ ଯାଜପୁର ରୋଡ୍ ଆଦର୍ଶ ଥାନା ଅଧିକାରୀଙ୍କୁ ଖବର ଦେଇଥିଲେ। ଥାନା ଅଧିକାରୀ ଚାରିଗୋଟି ଗୋମାତାଙ୍କୁ ଉଦ୍ଧାର କରିଥିବା ବେଳେ 5 ଜଣ ଗୋରୁ ଦଲାଲଙ୍କୁ ଅଟକ ରଖିଥିଲେ। ଯାଜପୁରରୁ ସନ୍ତୋଷ ରଥଙ୍କ ରିପୋର୍ଟ, କୋସଲ ଟାଇମ୍ସ।
ମୋ ନାଁ ସମୀର ପ୍ରଧାନ। ମୁଁ ଗୋରୁ ଲୋଡ଼ କରିକି ଆସିଲି ଆମ ଗାଁରୁ, ଆନନ୍ଦପୁର ନେଇକି ଆସିଲି। ତମ ବଜରଙ୍ଗ ପିଲା ଧଇଲେ, ଆଉ ସିଏ କାଇଁ ଧଇଲେ? ଆମେ କାଁ ବୁଝିବୁ ନା ଆମେ ଜାଣିବୁ।
ଗୋରୁ କାହାର?
ଗୋରୁ ମୋର ସାର୍।
ନେଇ କୁଆଡ଼େ କ'ଣ ପାଇଁ ଯାଉଥିଲ?
ମୁଁ ନେଇକି ଆସିଲି ହାଟକୁ। ବେପାର 3-4 ବର୍ଷ ହେଲା କରିଛି। ଆଉ ଯାଜପୁର ମୋତେ କୋଉଦିନ ଅଟକେଇଲା।
ଆଉ ଅଲଗା ଜାଗାରେ ଅଟକେଇছে?
ନା, ଅଲଗା ଯାଜପୁର କୋଉଦିନ ଅଟକାଏନି। ନା, ଯାଉଥିଲା ଆନନ୍ଦପୁର ହାଟରେ ବିକିବାକୁ।
ସେ ତ କହୁଛନ୍ତି ମୟୂରଭଞ୍ଜ ନେଇକି ଯାଉଥିଲ।
କେତେ ଟଙ୍କା ନେଇକି ଯାଉଥିଲେ ବେପାର କରିବେ ବୋଲି?
କେତେ ଟଙ୍କା କିଣା ହେଇଥିଲେ ଏମିତି ଆଉ କ'ଣ କହିବି, 30-40 ହଜାର କିଣା ହେଇଥିଲେ। ଆଉ ମୋର ସେ 30-40 ହଜାର ଟଙ୍କା ଭିତରେ ହବ, ଆଉ କେତେ ହବ?
କେତେ ଟଙ୍କା କିଣା ହେଇଥିଲା ତମେ ଜାଣିନା? ଗୋରୁ କିଏ କିଣିଥିଲା?
ମୁଁ କିଣିଲି।
କେତେ ଟଙ୍କା କିଣିଥିଲା ଆପଣ ଜାଣିନା?
ଆଉ ସିନା ହିସାବ କରି କହିଲେ ହବ, ଆଉ କେତେ ଟଙ୍କା କିଣିଛ?
ଗୋରୁ ଚାରିଟା ଗୋରୁ ତ।
ମୁଁ ତରାପୁର, ମୋ ନାଁ କାଳନ୍ଦୀ ମଲ୍ଲିକ।
କଣ ହେଇଛି କହିଲ?
ସିଏ ତା ନେଇ ଆସିଲେ, କହିଲେ 400 ଟଙ୍କା ନେଇକି ଦେମୁ, ତମେ ଆସ। ଆମେ ଜାଣିନୁ ଗୋରୁ ଗାଡ଼ି ବୋଲି। ଜାଡ଼ୁ।
ସେ କିଏ? ସେ ତମର କଣ?
ସେ ଜାଡ଼ୁ ତାଙ୍କର ପଙ୍ଗା।
ସେ କଣ?
ଗୋରୁ ବେପାର କରୁଛନ୍ତି ତାଙ୍କର।
ଗୋରୁ ପଳେଇ ଆଇଲ?
ସେ ଡାକିଦେଲେ, କହିଲେ ଆମ ଗାଡ଼ିରେ ଆସେ ମୟୂରଭଞ୍ଜ, 400 ଟଙ୍କା ଦେମୁ। ଆଉ ଡାକିଦେଲେ, ଆମେ ପଳେଇ ଆଇଲୁ।
ଗୋରୁ କୋଉଠୁ ଆଣିଲେ?
ସେ ତାର ସେଠି କୋଉଠୁ ଆଣିଛନ୍ତି ଆମେ ଜାଣିନୁ।
ସିଆଡ଼ୁ କୁଆଡ଼ୁ ଆଣିଛନ୍ତି?
ଆମେ ତରାପୁର ହାଟ ପରେ ଥିଲୁ, ସେ ଡାକିଦେଲେ, ଆମେ ପଳେଇ ଆଇଲୁ।
ତ କୋଉଠି ଡାକି ନେଇକି ବୋଲି କହୁଥିଲେ?
ସେ କହିଲେ ମୟୂରଭଞ୍ଜ ଯିବ। ଡାକିଦେଲେ, ସେ ଡାକିଦେଲେ, ଆମେ ପଳେଇଲୁ। ଆମର କାମ ନାମ ନାହିଁ, ସେ ଡାକିଦେଲେ, ଆମେ ପଳେଇ ଆଇଲୁ। ଆମେ ତ ଗରିବ ଲୋକ, ଆମେ କ'ଣ? 400 ଟଙ୍କା କହିଲେ।
କଣ ଏଇଠି କଣ ହେଲା? କାହିଁ ଅଟକେଇଲେ?
ବଜରଙ୍ଗୀ ଛୁଆ, ଆମେ ବି ବଜରଙ୍ଗୀ ଛୁଆ। ଯିଏ ଡାକିଦେଲେ ତାକୁ ମାରିବାଟା ଠିକ୍। ଗୋରୁ ଗୋଡ଼ ହାତ ବାନ୍ଧିକି ଆଣୁଛି ନେଇକି ଆସି ତାକୁ ମାରିବାଟା ଠିକ୍। ଆମେ ମାରି, ଆମେ ବି ତାକୁ ଧରିଥିନେ, ଆମେ ବି ମାରିଥାନ୍ତୁ। ଇଏ ପାଇଁ ଆଜି ପ୍ରଥମ ଥର ଆମକୁ ନେଇକି ଆସିଲେ। ମୁଁ ତାଙ୍କୁ ଜାଣିନି, ମୁଁ ଏଇ ପ୍ରଥମ ଥର ନେଇକି ଆସିଲି ଆମକୁ।